ଶୁଣ, ଯେତେ ବି ଭାଇ ଭଉଣୀ ଅଛ ଆମର ଓଡ଼ିଶା ସାରା, ସବୁବେଳେ ଆସି ମୋ ଦିମାଗ ଚଟନ। କେତେଟା ଝିଅ ପିଲା ଲାଇକ୍ କରେ, କେତେଟା କମେଣ୍ଟ କରେ, ସେ ଖାଲି ଆସି ଖାଲି ମୋତେ କହୁଥିବେ, ଦେଖାଉଥିବେ। ଆଉ ସେଦିନ ତ ମୋତେ ଧମକି ବି ଦେଇଛନ୍ କି ମୋତେ ଛାଡ଼ିକି ଆଉ କାହାରିକୁ ଆଣିବେ।
ହଁ, ତୁମକୁ ଛାଡ଼ି ଦିଆ ହବ, ତୁମେ ଯାଅ। ସବୁ ଦିଅ, ଏକାଥରେ ଢାଳି ଦିଅ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟୁ ବେହେରା ବ୍ଲଗ୍ରେ। ତ 2 ଦିନ ହେଲା ବ୍ଲଗ୍ ଆସିପାରିନି, କାହିଁକିନା ୟାଙ୍କର ଆଉ ମୋର ଟିକେ କିଟପିଟ ଲାଗିଯାଇଥିଲି, ସେଥିପାଇଁ 2 ଦିନ ହେଲା ବ୍ଲଗ୍ ଆସିପାରିଲାନି। ଆଉ ଆଜି ମୁଁ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତେବେ ବି ତାଙ୍କ ରାଗ ଏଇନା ବି ଶାନ୍ତ ହେଇନି। ଦେଖାଯାଉ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବ୍ଲଗ୍ରେ ବନେଇ ରହୁନ୍ ଲାଷ୍ଟ ଯାଏଁ। ଆଉ ନୀଲମା ଆଜି ଆପଣମାନଙ୍କୁ କିଛି କହିବେ। ନୀଲମା, କିଛି କୁହ, କୁହ କିଛି।
କି କହିବି? ନିଜେ ଝଗଡ଼ା ଲାଗ ଦେଖ।
ସେଟା ଝଗଡ଼ା କଥା କହିଲି ମୁଁ ତୁମକୁ। ସାଙ୍ଗମାନଙ୍କୁ କିଛି କୁହ, କୁହନ୍ତୁ ନୀଲମା ମ୍ୟାଡ଼ାମ କିଛି।
ଦିନ ସାରା ଯୋଗା ହବ, ସେଇଆ ଦେଖିବେ।
ହଁ, ଦିନ ସାରା ଯୋଗା ହବ ମାନେ?
କେମିତି ଲାଗିବି ସେଇଆ ଦେଖେଇବା ବ୍ଲଗରେ।
ହଁ, ଆଉ ଅଲଗା କିଛି ନାହିଁ?
କେମିତି ତୁମେ ଝଗଡ଼ା ଲାଗ ମୋ ସାଙ୍ଗରେ।
ମୁଁ ଝଗଡ଼ା ଲାଗେ ତୁମ ସାଙ୍ଗରେ? ତାମାନେ ସବୁବେଳେ ମୁଁ ଝଗଡ଼ା ଲାଗେ। କୁହ, ସାଙ୍ଗମାନଙ୍କୁ କୁହ, ଲାଇକ୍ କମେଣ୍ଟ କରିଦେବେ, ଦୁଇଟା ଦୁଇଟା ଲାଇକ୍ କରିଦେବେ।
ପ୍ଲିଜ ସାଙ୍ଗମାନେ, ଆମ ବ୍ଲଗ ଚ୍ୟାନେଲକୁ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
କେତେଟା ଲାଇକ୍ କରିବେ?
ଗୋଟେ ଦୁଇଟା ଯେତେଟା କରିବେ କରିବେ।
ଗୋଟେ ଦୁଇଟା ହେଲେ ତ ଲାଇକ୍ ହେଇଯିବ ଫେର ନା।
କେହି ତ ଲାଇକ୍ କରନି, ସବସ୍କ୍ରାଇବ କରନି।
ସମସ୍ତେ।
ବେକାର ବକର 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 କରତେ ଥାଅ ଖାଲି।
ବହୁତ ଲୋକ ଅଛନ୍ତି ଲାଇକ୍ କରବାର, ସବସ୍କ୍ରାଇବ କରବାର। ଖାଲି କି ସବୁ ଜିନିଷଟା କି ତୁମେ ଭାବ ଏତେ ସହଜ ନା କଣ? ହଁ? ତୁମେ କି କଣ ସେ ହିରୋଇନ ନା କଣ? ତୁମକୁ ଦେଖତେ ଆସିବ ଯେ ଲୋକ।
ମୁଁ ମଣିଷ କରେନି।
ଆଉ ଇଏ କଣ କରୁଛ ଆଜି? କଣ ବନେଇଛ ମ୍ୟାଡାମ?
ଭାବୁଥିଲି କିଛି କହିତେ ଆଣତେ, ତମେ କହିଲେନି।
କି ପାଇଁ?
ଡେଲି ଡେଲି କହିଲେ ଭାବ କେତେ ଲୋଭୀରେ ଡେଲି ଡେଲି ଆଣତେ। ଦେ ଦେ ସେଟା ବେ।
ଆଜି କରିବା କଡ଼କନାଥ ରାତି ବେଳେ କହିଛି ଆଣିବା ପାଇଁ।
କଡ଼କନାଥ ମାନେ?
କଡ଼କନାଥ ମୁର୍ଗୀ। କୁକୁଡ଼ା ଗୁଡ଼ା, କଳା ଗୁଡ଼ା।
ଛି ଛି, କଳା କୁକୁଡ଼ା ମଣିଷ ଖାଏ?
ସେଟା ପାଇଁ ଭିଟାମିନ୍ ଜାଣ। ତୁମର ଯେ ଦିମାଗଟା କାମ କରେନି ନା ଥରେ ଥରେ, ଦିମାଗଟା ଥରେ ଥରେ କାମ କରେନି, ସେଟା ଖାଇଲେ ଠିକ ହେଇଯିବ।
କେତେଟା ଝିଅ ପିଲା କଥା ହୁଏ, କେତେଟା ଝିଅ ପିଲା ଲାଇକ୍ କରେ, ସେଇଆ ଆସିକିରି ମତେ ସବୁବେଳେ କୁହ। ସମସ୍ତେ ତୁମେ ଶୁଣ, ଯେତେ ବି ଭାଇ ଭଉଣୀ ଅଛ ଆମର ଓଡ଼ିଶା ସାରା, ସବୁବେଳେ ଆସି ମୋ ଦିମାଗ ଚଟନ। କେତେଟା ଝିଅ ପିଲା ଲାଇକ୍ କରେ, କେତେଟା କମେଣ୍ଟ କରେ, ସେ ଖାଲି ଆସି ଖାଲି ମତେ କହୁଥିବେ, ଦେଖାଉଥିବେ। ଆଉ ସେଦିନ ତ ମତେ ଧମକି ବି ଦେଇଛନ୍ କି ମତେ ଛାଡ଼ିକି ଆଉ କାହାରିକୁ ଆଣିବେ।
ହଁ, ତୁମକୁ ଛାଡ଼ି ଦିଆ ହବ, ତୁମେ ଯାଅ। ୟାକୁ ଛାଡ଼ି ଦିଆ ହବ ଏଇନା, ୟାର କାମ ସରିଯାଇଛି।
ତୁମର ମାନେ ମୋର ସପୋର୍ଟ କରିବ। 2 ଦିନ ପରେ ଯେତେବେଳେ ମତେ ଘରୁ ବାହାରେଇ ଦେବେ, ମୁଁ ନିଜ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିବି।
କାହିଁକିନା ମୋର ବିଷୟରେ କମ୍ପ୍ଲେନ କରବା ତୁମେ ସେଠି।
ସବୁ ତୁମ ବିଷୟରେ, ତୁମେ କେମିତି କେମିତି ମୋ ସାଙ୍ଗରେ କି କି କରିଛ, ବସ୍ ଖାଲି ତୁମର ମାନେ ମତେ ସପୋର୍ଟ କରିବ।
ନାଇଁ।
ଆଖିରେ ଫୁଟେ ଜାଣି ବୁଝିକିରି ଫୁଟିବ।
ମୁଁ ଜାଣି ବୁଝି କରିନି ମୁଁ। କୋଉଠି ଲାଗିଲା? ଆଉ ଏଠି କଣ ହେଇଛି ବେ ହାତରେ? ଯାହା ବି କହୁଛି ସବୁ ମିଛ ମଜାରେ କହୁଛି, ଆପଣ ମାନେ ସିରିୟସ ନେବେନି। ଆଉ ଆମ ବ୍ଲଗକୁ ଲାଷ୍ଟ ଯାଏଁ ଦେଖୁନ୍, ଦେଖାଯାଉ ଆଜି କଣ ହଉଛି କଣ ନାହିଁ। ଚାଲନ୍ତୁ।
ବୋଲ କି ନାଇଁ?
ଆଉ ଏଠି ତାର ମାମା ଏଇନା ସୋମକୁ ପଢାଉଛନ୍। ଏଇ ଯୋ କେତେ ବଢିଆ ଲେଖୁଛନ୍ ସୋମ, ବହୁତ ବଢିଆ ଲେଖୁଛନ୍। ଲେଖ ଲେଖ, ଲେଖିକିନା ଦେଖେଇ ଦିଅ। ଏଠି ଲେଖ ବେଟା, ଏଠି ଲେଖ।
ବି।
ବି ଲେଖ। ଆମ ସୋମ ସବୁ ଶିଖିଛନ୍। ୱାଓ।
ପିଟିଆ।
ହଁ, ବଢିଆ ବଢିଆ ବଢିଆ। ଲେଖ ଲେଖ ଲେଖ, ଦେଖେ।
ସି।
ଦେଖେ ଦେଖେ ଦେଖେ।
ସି ସି, ଏଠି ଏଠି ସି।
କେତେ କେତେ ଦୂରିଆ ଯାଏ ଲେଖିଦିଏ।
ତୁମେ ଦେଖ।
ଆଉ ଦେଖାଯାଉ ସୋମ ଆମର କେତେ ଦୂରିଆ ଯାଏ ଲେଖି ପାରୁଛନ୍।
ଡି।
দুটা গাড়ি তো দেখো, দুটা গাড়ি তো দিয়ে আছে কমলে।
ତିନିଟା ଗାତ ଦିତେ, ତିନିଟା ଗାତ ଦେଇଛ ଏଠି। ଏଫ
ଫିସ୍ ଲେଖିକି ଦେଖା।
ଆମେ ଦୁଇ ଜଣ ତାହେଲେ ଏଇନା ସୋମକୁ ପଢେଇଦବା ଦୁଇ ଜଣ ବସିକିନା, ବାପା ଆଉ ମାମା। ଆଉ ତୁମେ ତାହେଲେ ଶିଖେଇଛ ଏଗୁଡା? ଏଗୁଡା ସବୁ ମୁଁ ଶିଖେଇଛି।
ତୁମକୁ ଟିକେ ଡରେ, ମତେ ଡରେନି। ଏପଟେ।
ଲେଖ ବେଟା, ଲେଖ ଲେଖ ଲେଖ।
ଜି।
ଲେଖ। ତାହେଲେ ଏଠି ସୋମ ପାଠ ଫାଠ ପଢିନଉ, ମୁଁ ଯାଇକି ଟିକେ ଦାନ୍ତ ଫାନ୍ତ ଘଷି ନିଏ, କାହିଁକି ନା ମୁଁ ଦାନ୍ତ ଘଷିନି, ମୁଁ ଖାଇନି ଏନା ଯାଇ। 9ଟା 9:30 ହେଲା ଯେ ମୁଁ କିଛି ଦାନ୍ତ ବି ଘଷିନି, ଖାଇନି। ଏନା ଉଠିଲି, ମୁଁ ଯାଇକିନା ଖାଇନିଏ। ଆଉ ନା ଖାଇନି କହିଛି, ଦାନ୍ତ ଘଷି ନିଏ।
ଆରେ ଆକେ ଟିକେ।
ଆଜି ଆଣବା କି କଣ କଡ଼କନାଥ।
ହଁ, କଡ଼କନାଥ।
କୁକୁଡ଼ା।
ହଁ, କାଟବା।
ଲେଖା କର।
ଦେଖାଯାଉ, ମୋର ଜଣେ ସାଙ୍ଗ କହିଛନ୍ ଯେ କଡ଼କନାଥ କୁକୁଡ଼ାଟା ଦେବେ ଯେ, ଅଛି ନା ନାହିଁ ନା ବିକି ଦେଇଛନ୍।
ହଁ, ଦିବେন আমার କୁକୁଡ଼ା ନିବେন।
ସେଟା ତାଙ୍କର କୁକୁଡ଼ାଟା। ସେଟା ତାଙ୍କରଟା।
ନା।
କଡ଼କନାଥକୁ ଏଇନା ଜ୍ୱର ଆସିଯାଇଛି। ହଁ, ଏଟା କଡ଼କନାଥଟା ପରା। ହଁ, ସେଠି ସବୁ ଖାଇ ଦେଇଛନ୍। ଏ ଚଲବନି, ଏଟାକୁ ଖାଇଲ ମାନେ ତୁମରକୁ ବି ଜ୍ୱର ଆସିଯିବ। ତାହେଲେ କ୍ୟାନସେଲ କଡ଼କନାଥ ଖାଇବା। ହଁ, କୋଉଠି?
ରଜା ବସା।
କତା କିଲୋ ଦେ। କଡ଼କନାଥକୁ ତ ଜ୍ୱର ସର୍ଦ୍ଦି ହେଇଛି ହେଲା, ସେଥିପାଇଁ ତାକୁ ଆଣିଲିନି, ମଟନ ନେଇ ଆସିଛି। ହେଲା, ମଟନ ଆଉ ଅଛି ବାଁସକାଠି ଚାଉଳ। ଆଜି ମଟନ ଆଉ ବାଁସକାଠି ଚାଉଳ ବନାଅ। ଇଆଡ଼େ ମସଲା ପୁରା ରେଡି କରିଦେଲେ ଯେ ମା ଆଉ ଲିଲିମା ମିଶିକିନା। ମଜା କାମ କରିନିଏ ଫାଷ୍ଟ, ଯାଇକିନା କିଛି ଫ୍ରାଏ କରିନିଏ। ନୀଲିମା, ଏ ଢାଳେ କଣ?
କେତେ ଆଣିଛ?
କିଲେ 300 ଅଛି। 300 ତ ଏଇନା ଫ୍ରାଏରେ ଚାଲିଯିବ, ଆଉ କିଲେ ତରକାରୀ ହବ।
300 ମାଂସ ଖାଲି ଫ୍ରାଏ କରି ଖାଇବେ। ଲୋକ 300 ମାଂସ ଲୋକ ଝୋଳ କରି ଖାଏ।
ହଉ, ଆଉ ଏଠି ଆମ ମଟନ କେମିତି ପିସ୍ ଗୁଡା, ଆରେ ବାହାର ବି କେମିତି କରୁଛି ଦେଖ, ୟାକୁ ଖାଲିଟା ଏନେ ମୁଁ ରାଗେନି। ଏଠି ରହିଲା ଆମ ମଟନ। ଆଉ ଏଠି ଏଇନା ନୀଲିମା ମଟନ ପାଇଁ ମସଲା ରେଡି କରିଦଉଛନ୍। ଆଉ ମୋର ହାଲତଟା ଟିକେ ଦେଖୁନ୍, ଚୁଟି ଫୁଟି ଟିକେ ସଜଣା ସଜଣି କରାହଉଛି ଏଇନା, କାହିଁକିନା ଚୁଟି ଗୁଡ଼ା ଅବସ୍ଥା କିଛି ଥିଲାନି। ଦେଖାଯାଉ, ମତେ ତ ଲାଗୁଛି ଆହୁରି ଅବସ୍ଥା ଖରାପ ହେଇଯିବ ୟାର ପରେ, କାହିଁକିନା ବହୁତ ଚୁଟି ଝଡୁଛି। ଏଇନା ମୁଁ ଆସି ପହଞ୍ଚିଯାଇଛି ମୋର ମଟନ ଫ୍ରାଏ କରିବା ପାଇଁ। ଆଉ ଏଇନା ମୁଁ ମଟନ ନେଇ ନେବି ଏଠୁ। ଦେଖାଯାଉ କେମିତି ମଟନ ଦେଇଛି, କାହିଁକିନା ମୁଁ ନିଜେ ଯାଇପାରିନି ଆଙ୍କେ, ସେ ଆଣିକିନା ପହଞ୍ଚେଇ ଦେଇଛି। ଭଲ ଦେଇଛନ୍ ବା, ଖରାପ କହିହବନି। ପିସ୍ ସବୁ ଭଲ ଅଛି। ତୁମେ ନୀଲିମା ପିସେ ଖାଇବ? ପିସେ ଦେବି ତୁମକୁ, ବେଶୀ ଦେବିନି। ତୁମେ ତ ଫ୍ରାଏ ଖାଅନି ନା। ନାଇଁ, କିଛି କୁହ।
ମାନେ କେହି ଖାଇବା ଆଗରୁ ତାକୁ ମନା କରିଦେବେ, ତୁମେ ତ ଖାଅନି। ଦେଲେ ତାର ଇଚ୍ଛା ଥିଲେ ବି ସେ କହିବ କି ନା, ମୁଁ ଖାଇନି, ତୁମେ ଖାଅ। ସେଟା ତାଙ୍କ ଟେକ୍ନିକ୍ ସେଟା।
ତାହେଲେ ମୁଁ ଏକା ଖାଇବି ନା କଣ? ଏତିକି ଗୁଡ ଟିକେ ଭାଜିଦବା। ଏଇଟା ଆସ। ତେଲ ଦେଇଦବା କରେଇରେ। ହାତଟା ଟିକେ ଧୋଇ ଆସେ। ଗ୍ୟାସଟା ଧରେଇନି ଆଉ ଏଇଟା ଦେଇଦେଇଛନ୍ତି। ଗ୍ୟାସ ଧରେଇଦେଲି। ମତେ ଦିଅ। ତୁମେ ଟିକେ ଏକ କାମ କର, ଇଏ କର, ଗୋଳେଇ ଦିଅ ଟିକେ, ହଳଦୀ ଆଉ ଲୁଣ ଟିକେ ଗୋଳେଇ ଦିଅ ଖାଲି। ଆପଣମାନେ ବି ଯଦି ଖାଇବେ, ହଳଦୀ ଲୁଣ ଖାଲି ଗୋଳେଇ ଦେବେ, ଆଉ କିଛି ଅଲଗା ପ୍ରକାର କିଛି ବି ମସଲା ଦେବେନି। ଆଉ ଖାଇକିନା ଦେଖିବେ କେତେ ଟେଷ୍ଟ। ନା କଣ କହୁଛ?
ଏତିକି?
ହଁ।
ଆଉ ନାହିଁ?
ଟିକେ ହଳଦୀ ଦେଇଦେଲେ ନୀଲିମା, ଆଉ ଟିକେ ଲୁଣ ଦିଅ। ଆଜକାଲ ମଟନଟା, ହଁ, ସେତିକି ଦେଇଦିଅ। ଆଜକାଲ ମଟନଟା ପାଇଁ ବେଶୀ ଭଲ ଭଲ ଅଛି କଣ, ଚର୍ବି ବେଶୀ ଦେଇନି, କିନ୍ତୁ ଚର୍ବି କୁହେ ସେ ଚର୍ବି ଦେଇନି।
ଆଉ ନାହିଁ।
ନୀଲିମା ଏଠି ଗୋଳେଇ ଦଉଛନ୍, ଭଲସେ ଗୋଳେଇ ଦିଅ। ଆଉ ଏଠି ମସଲା ବି ବାଟିକିନା ରେଡି କରିଦେଇଛନ୍। ଆଉ ଏଠି ମୋର ପାଇଁ ମୁଢି ନେଇ ଆସିଛନ୍।
ମୁଁ
ଆଉ ଏଠି ରହିଲା ବାଁସକାଠି ଚାଉଳ। ଆଜିର ଡିଶଟା ସ୍ପେଶାଲ ହବ ଯାହା ହେଲେ, ନାଇଁ?
ହଁ।
ଆଜିର ଡିଶଟା ସ୍ପେଶାଲ ହବ।
ତୁମେ ବନେଇବ କି ଆଜି?
ନା, ମୁଁ ବନେଇବିନି, ମୁଁ ତ ଖାଇବି ଏଇନା ଚାଲିଯିବି। ମୁଁ ଆଉ ଭାତ ଖାଇବି ବୋଲି ବି ମୋର ଆଶା ନାହିଁ। ଏଇନା ତାହେଲେ ଦେଇଦବା ଚିକେନ, ନା ଚିକେନ କହୁଛି, ମଟନ। ଦିଅ ଦିଅ, ଏଠି ଦେଇଦିଅ, ଦେଇଦିଅ। ତେଲ ଗରମ ହେଇଗଲା।
ଗରମ।
ନା, ଗରମ ହେଇଛି, ତୁମେ ଦିଅ ନା।
ହେଇଛି କୋଉଠି ଗରମ?
ଦିଅ।
ଧୂଆଁ ବି ତ ଏଠୁ ବାହାରେନି, କାଞ୍ଚା ପରେ କାଞ୍ଚା ପରେ ବାସ।
ସବୁକା ଦିଅ, ଏକାଥରେ ଢାଳି ଦିଅ।
ତୁମେ କର, ଛାଡ଼।
ହୁଁ, ଆଉ ତାହେଲେ ନଟାଙ୍ଗି କରୁଛ, ଗୋଟେ ଗୋଟେ ଦଉଛ, ଟିକେ ପକଡା ସେକୁଛ ନା କି?
ଛାଡ଼, ଢାଙ୍କେଇ ଦେ। ସବୁ ପ୍ଲେଟରେ ଢାଙ୍କେଇ ଦେ।
କୋଉଟା? ହଁ, ଏଇଟା ଢଙ୍କେଇ ଦେବି।
ନିବ ଛାଡ଼।
କି ହେଲା ବେ? ଏଠି ଆମ ମଟନ ଫ୍ରାଏ ରେଡି ହଉ, ଏନା ଲାଗିଯିବ, ଟାଇମ ଲାଗିଯିବ କମ ସେ କମ 15-20 ମିନିଟ୍। ଇଏ ଗୋଟେ ମଟନର ଚର୍ବି ଖାଇ ଦେଇକିନା ନାଚି ବୁଲୁଛି ଖାଲି। ଆଉ ଏତେ ଡେରି ଗେମ୍ ଖେଳୁଥିଲା, ଏଇନା ମଟନ ଭଜା ଦେଖିକିନା ଆସିଗଲା ମଟନ ଖାଇତେ। ଆଉ ଏଠୁ ସେ ଯିବନି ନାଇଁ, ଏଠୁ ଆର ବାହାରିବନି ନାଇଁ। ଦେଖାଅ, ମୁହଁଟା ଦେଖାଅ, କେତେ ଖାଇଛ? ଚର୍ବି ଖାଇଦେଇଛ ନାଇଁ? ଆଉ ଏଇନା ଏଠି ଆମର ମଟନ ଭଜା ରେଡି ହେଇଗଲା, ମଟନ ଫ୍ରାଏ। ଆଉ ଏଠି ତ ଅଧା ଖାଇଦେଲା ଏଇ ସୋମ, କଞ୍ଚାରୁ ନେଇକିନା ଷ୍ଟାର୍ଟ କରି ହବା ଯାଏ ପୁରା ଅଧା ଖାଇଦେଲା। ପାକଣ ଇଏ ନା ଆମର ଟିକେ ମଟନର ତେଲ ଟିକେ ମୁଢିରେ ପକେଇଦବା। ବନ୍ଦ କରିନି ଏଇଟା। ତମର ଖାଇଛ ରେଲମା?
ଆମର ଖାଇସାରିଛି।
ଠିକ ଅଛି, ତାହେଲେ ତ ଭଲ କଥା। ଫାଇନାଲି ଏଠି ଆମର ନେଇକିନା ଚାଲି ଆସ ସୋମ ମଟନ ପ୍ଲେଟ। ଆଉ ଏଠି ଆମ ମୁଢି ରେଡି। ଏଇଠି ଆମର ଏଇନା ଷ୍ଟାର୍ଟ ହବ ଖାଇବା, ବାପ ପୁଅ ମିଶିକିନା ଖାଇଦବା ଏଇନା ମଟନ ଫ୍ରାଏ ଆଉ ମୁଢି। ଆଉ ଏଠି ନୀଲିମା ତାଙ୍କ ଜୀବ ବଢେଇକିନା ଆସିଗଲେ।
ନିଜେ ତ ଡାକିଲ।
ଖାଇବା ନା କଣ? ଆସ ଆସ ଆସ। ଏଇନା ମୋର ମା ଏଠି ମୋର ପାଇଁ ଚୁଟି ଷ୍ଟ୍ରେଟ୍ କରିଦଉଛନ୍, କାହିଁକିନା ମୁଁ କେବେ ବି ବାହାରେ କରେନି, କ୍ରିମ ଫ୍ରିମ ଦେଇକିନା ମୁଁ ଘରେ ହିଁ କରେ। ଆଉ ମୋର ମା ହଉଛନ୍ ମୋର ମାନେ ବ୍ୟୁଟିସିଆନ କହିତେ ଗଲେ ଚଳବ। ଆଉ ନୀଲିମାକୁ କିଛି ଆସେନି, ତାକୁ ତ ଧରି ବି ଆସେ ନା ନାଇଁ, ମତେ ତ ଲାଗେନି। ଥରେ ଦିଅ ନା ତାକୁ, ଦେଖାଯାଉ ସେ କେମିତି କରେ।
ମତେ ଆସେନି।
ତୁମକୁ କିଛି ଆସେନି ମୁଁ ଜାଣେ।
ମୁଁ ଏରା ସବୁ ଦେଖିଥିଲି ନା, ତ ସେଥିପାଇଁ ଜାଣେନି। ତୁମେ ଛୋଟବେଳୁ ଦେଖୁଛ। ଆଜକା ଟାଣା ବୁଲିନି।
ତ ହେଇସାରୁ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ମା ଏଠି ମଟନ ବନେଇବାରେ ପୁରା ବ୍ୟସ୍ତ ହେଇଛନ୍। ମୋ ଚୁଟି ସିଧା କରି ସାରିକିନା ଦେଖାଯାଉ କେତେ ଦୂରିଆ ହେଲା। ଏଇନା ଦେବ ନା କଣ ମଟନ? ଏଇନା ପାଣି ମରିନି, ଦେଖାଯାଉ କେତେବେଳେ ହଉଛି। କଷା ଦୁଇ ପିସ୍ ଖାଇକିନା ଦୋକାନ ଯେତେ ହବ। ଭାତ ତ ଏଇନା ଖାଇ ହବନି, କାହିଁକିନା ଏଇନା ମୁଢି ଖାଇଲି। ତାହେଲେ ମା କେତେବେଳେ ହବ?
ଅଧା ଘଣ୍ଟା ଲାଗିବ।
ଆହୁରି ଅଧା ଘଣ୍ଟା? ତାହେଲେ ମୁଁ ସେତେବେଳକୁ ଗାଧେଇ ନିଏ, ଫ୍ରେଶ ହେଇଯାଏ, ତାପରେ ମୋ ପାଇଁ କଷା ରଖିଦବ ହେଲା। କାହିଁକି ନା ମୁଁ ଭାତ ଖାଇବିନି ଏଇନା।
ଆମର ଝୋଳ କରିବା।
ଆଉ ଏଠି ନୀଲିମା ତାଙ୍କର ବାସନ ଫାସନ ମାଜିକିନା ପୁରା ରେଡି ହେଇଯାଉଛନ୍ ନାଇଁ? ତାପରେ ଶୋଇ ପଡିବ ନା କଣ?
ତୁମେ ଭାବ ସବୁବେଳେ ମୁଁ ଶୋଉଥାଏ।
ଆଉ ତାହେଲେ କି କରୁଛ? ତା ସାଙ୍ଗରେ କଥା ହେଲେ ଏଇନା ଝଗଡ଼ା ହେଇଯିବ, ମୁଁ ପଳାଏ ସେଥିପାଇଁ। ହଁ, ମତେ ଗୋଟେ ସାମ୍ପୁ ଦିଅ। ନା ନା, ସାମ୍ପୁ ଦରକାର ନାହିଁ, ସାମ୍ପୁ ଦରକାର ନାହିଁ, ସେଟା ତ ଲଗାଇଲି, ଆଉ ସାମ୍ପୁ ଦରକାର ନାହିଁ, ଥାଉ। ମଟନଟା ତ ବହୁତ ବଢିଆ ଆସିଛି, ଦେଖାଯାଉ କେତେ ଧୁରିଆ ହେଲା ଏଇନା। ହେଇଛି ନା ନାଇଁ? ହେଇନି? କେତେବେଳେ ହବ ତାହେଲେ ଆହୁରି? ଆଉ ମୁଁ ଯେ ମୋ ଚୁଟି ଗୁଡା ଷ୍ଟ୍ରେଟ୍ କଲି, ଏଇନା ଯାଇ ଲାଇନ ବି ଆସେନି, ଟିକେ ଗରମ ହାୱା ଟିକେ ମାରବାର ଥିଲା, କେତେବେଳେ ଆସୁଛି ଦେଖାଯାଉ। ତାପରେ ଲାଇନ ଆସିଲେ ମୁଁ ଟିକେ ଖାଲି ଗରମ ହାୱା ମାରିକିନା ଦୋକାନ ଯିବି। ଆଉ ଏଠି ଆମ ମ୍ୟାଡମ କଣ କହିଛ? କଣ କହୁଛ?
କିଛି ନାହିଁ।
ମୋ ମ୍ୟାଡମ ସବୁବେଳେ ଚୁପ୍। ଏଇ ମାରୁଛ କି ପାଇଁ? ବଦମାସ କଥା। ସେ ଚାଲନ୍ତୁ ଦେଖିବା କେତେ ଦୂରିଆ ହେଲା।
ତୁମେ ଆଉ ଭାତ ଖାଇତେ ଆସ।
ଏଇନା ମୁଁ ଆସିବିନି। ଏଠି ରହିଲା ଧନିଆ ପତ୍ର। ମୋଟନ କେତେ ଲୋକ ଆଳୁ ଦିଅନ୍ ମଟନରେ, କିନ୍ତୁ ଆମର ମାନେ କେବେ ଜୀବନରେ ଆଳୁ ଫାଳୁ ଦିଅନ୍ନି। ଆମର ଘରେ ଆଳୁ ଚଲବନି, କାହିଁକିନା ଆମର ମାକୁ ଡାଇବେଟିସ୍। ଥାଉ ଗୁଡାଣିଆ ଥାଉ। ଦୋକାନରୁ ଯୋଉ ମସଲା ଗୁଡା ଆଣିଥିଲ ସେଟା କି କଲ?
ସେଇଟା ଅଛି, ସେଇଟା ଭଲ ଲାଗେନି।
ତ ଅରିଜିନାଲ ମସଲା ଏଠି ମା ବାଟୁଛନ୍। ଏଠି ଏଇନା କଷା ରେଡି ହେଇଛି। ଦିଅ ଦିଅ, ତାକୁ ଦିଅ, ଖାଇଦିଅ।
ଦୋତା ତିଆର ବୁଝା ପକା ଦୋତା ତିଆର ପକେଇ
ଦିଅ, ଟିକେ ଦିଅ, ମୁଁ ଖାଇନିଏ। ହେଇଛି ନା ପୁରା ସିଝିଛି ନା ନାଇଁ? ପ୍ରେସରରେ ଦବ କି? ଦେଖ କେମିତି ହଉଛି ଦେଖ।
ଦିଅ ଦିଅ ଦିଅ, ଦେଇଦିଅ ଦେଇଦିଅ। ଏଠି ଏଇନା କଷା ପୁରା ରେଡି ହେଇଛି। ଆଉ ଏଠି ମୋର ମା ମତେ ଦେଇ ଦେଇଛନ୍ କଷା ଖାଇବା ପାଇଁ, ଆଉ ସୋମକୁ ବି ଦେଇ ଦେଇଛନ୍ ତାର, ଆଉ ନୀଲିମା ବି ତାର ଖାଇକିନା ପୁରା ସରାଇ ଦେଲେ ଯେ ଏଇନା ଯାଏ। ହଁ ହଁ, ହେଇଛି। ପ୍ରେସରରେ ଟିକେ ଦେଇଦିଅ। ତ ଚାଲନ୍ତୁ, କଷା ଟିକେ ଖାଇନବା, ଦେଖବା କେମିତି ହେଇଛି। ତାକୁ ଯେତିକି ଦେଇଥିଲେ ଖାଇସାରିଛି, ଫେର ଆଉ ଥରେ ଆସିଛି ଆମଠୁ ଖାଇବା ପାଇଁ। ନାଇଁ, ଆୟ ଆୟ ଆୟ, ଦେବି ଆୟ। ଦୁଇ ଜଣଙ୍କର ଦୁଇଟା ଟେବୁଲ ନାଇଁ। ତ ଖାଇକି ଦେଖାଯାଉ କେମିତି ହେଇଛି।
ଖାଲୁ।
ସିଝିଯାଇଛି ପୁରା କିନ୍ତୁ।
ବଢିଆ ହେଇଛି।
ବଢିଆ ହେଇଛି, ଏକ ନମ୍ବର।
ନମ୍ବର ଖାଲି ଏକ ନମ୍ବର।
ଖାଇବ ମାନେ ଟିକେ ଭଲସେ ପୁରା। ବଢିଆ ହେଇଛି ସାଙ୍ଗମାନେ। ମୁଁ ଖାଇ ଯାଇକିନା, ମୁଁ ଏଇନା ଖାଇ ପିଇକିନା ଫେର ଦୋକାନ ଯିବି। ଦୋକାନରୁ ଆସିଲା ପରେ ଆଉ ପୁରା ବ୍ଲଗ କଣ୍ଟିନ୍ୟୁ ଚାଲିବ। ଲାଷ୍ଟ ଯାଏ ବ୍ଲଗଟା ଦେଖିବେ ପ୍ଲିଜ, କାହିଁକିନା 2 ଦିନ ହେଲା ବ୍ଲଗ ବନାଇନି। ସେଥିପାଇଁ ମୁଁ ଟ୍ରାଏ କରିବି ଆଜକାଲ ବ୍ଲଗଟା ଟିକେ ଭଲ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦୋକାନରୁ ଆସି ସାରିଲା ପରେ ଆପଣଙ୍କ ସହିତ ଦେଖା ହବା। ଫାଇନାଲି ମୁଁ ଏଠି ରେଡି ହେଇଛି ଏଇନା ଦୋକାନ ଯିବା ପାଇଁ। ଆଉ ଆପଣମାନେ ମୋର ହେୟାର ଷ୍ଟାଇଲ ଗୁଡ଼ା ଦେଖୁଥିବେ, ଚୁଟି ଗୁଡ଼ା ଯୋଉ ଷ୍ଟ୍ରେଟ୍ କଲି, କେମିତି ହେଇଛି ଟିକେ କମେଣ୍ଟ କରିକିନା କହିବେ।
ଟିକେ ଟିଭିର ପଛ ଆଡେ ତାରଟା ଟିକେ ଲଗେଇଦବ ଚାଲ।
ଟିଭି ପଛରେ?
ହଁ, ସେଟା ଖୋଲା ହେଇଥିଲା ନା ଘର କାମ କଲା ବେଳେ, ଟିକେ ଲଗେଇଦବ ଚାଲ ଟିକେ।
ଲଗେଇ ପାରିଲନି?
ନା ନା, ସେଟା ପୁଅ ପିଲାର କାମ ପରା।
ଛାଡ଼ ଛାଡ଼ ଛାଡ଼, ହଟ।
ଆଉ ରିମୋଟର ଦୁଇଟା ବ୍ୟାଟେରୀ ଆଣିବ। ମାର ଫୋନର ତ ପୁରା ବଟମ ସବୁ ଠିକ ଅଛି, ବଟମ ପାଇଁ ତାର ଫୋନଟା ଇଏ ଅନ୍ ହୁଏନି। ଏ ମାସର ପଇସା ଟିକେ ଦେଖ।
ହଁ, ତାହେଲେ ସାଙ୍ଗମାନେ, ମୁଁ ଯାଉଛି ନା ଦୋକାନ ହେଲା। ଟାଟା।
6 hours later.
ଆସିକିନା ମୁଁ ଏଇନା ଘରେ ପହଞ୍ଚି ଯାଇଛି। ଆଉ ଏଇନା ଖାଇବା ଭାତ। ଆଉ ନୀଲିମା ଏଠି ନେଇ ଆସିଛନ୍ ଗରମ କରିକିନା ମଟନ, ସାଙ୍ଗରେ ଅଛି ଭାତ ଆଉ ଏଗା ମାଜା ତରକାରୀ, ଶାଗ। ତୁମର ଖାଇସାରିଛ ନା? ନୀଲିମା, ମା ସମସ୍ତେ ଖାଇସାରିଛନ୍। ମୋର ଟିକେ ଲେଟ୍ ହେଇଗଲା ଦୋକାନରୁ ଆସିବା ପାଇଁ। ବୋଟି ପିସ୍ ଗୁলো ନବ, ବେଶୀ ଖାଇବାନି, ଏତିକି ନବା। ଟିକେ ଝୋଳ ନେଇ ନବା ଟିକେ ଭାତରେ। ଦେଖାଯାଉ ତାହେଲେ ଖାଇକିନା କେମିତି ଲାଗୁଛି। ଖାଇକି ତ ଯାଇଥିଲି କଷା, ସେମିତି ହିଁ ଲାଗୁଛି। ତାହେଲେ ଭାତ ଟିକେ ଖାଇ ନବା। ଖାଇବ ନା ଆହୁରି?
ନା, ନେଇ ଟେଷ୍ଟି କୁକର ନେଇ ଯିବି।
ନେଇଯାଅ।
ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦିଅ।
ହଉ ତାହେଲେ ସାଙ୍ଗମାନେ, ମୁଁ ଖାଇନିଏ ଫାଷ୍ଟ।